ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି ଏ ଗୃହକୁ। ଏହି ଗୃହକୁ ସମ୍ବୋଧନ କରିବା ମୋତେ ନିମନ୍ତ୍ରଣ କରିଥିବାରୁ ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି ପବିତ୍ର ଗୃହର ସଦସ୍ୟ ଭାବରେ ଏଠାରେ ବସିବାର ସୌଭାଗ୍ୟ ମୁଁ ଲାଭ କରିଥିଲି। ଅନେକ ବର୍ଷ ବ୍ୟବଧାନରେ ଏଠାରେ ଉପସ୍ଥିତ ହେବା ପରେ ଅତୀତର ସ୍ମୃତି ସବୁ ତାଜା ହୋଇ ଉଠୁଛି। I feel nostalgic. ଏ ଗୃହରେ ମୁଁ ବିଧାୟକ ଭାବରେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବରେ ବିଧାୟକମାନଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି। ବିଭିନ୍ନ ସ୍ଥାୟୀ କମିଟିର ସଦସ୍ୟ ଓ ଅଧ୍ୟକ୍ଷ ଭାବରେ ମୁଁ ମୋ ଚିନ୍ତା ବ୍ୟକ୍ତ କରିବାର ସୁଯୋଗ ପାଇଛି। ମୋର କେତେକ ବନ୍ଧୁ ଓ ସତୀର୍ଥ ଆଜି ଏହି ଗୃହରେ ଉପସ୍ଥିତ ଅଛନ୍ତି। ଏଠି ବସିଥିବା 147 ଜଣ ସଦସ୍ୟ ମୋର ଚିହ୍ନା, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆଜି ଏ ଗୃହର ଗ୍ୟାଲେରୀରେ ବହୁତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ 2000 ମସିହାରେ ଆମେ ଏକତ୍ରିତ ଭାବରେ ଏଠାରେ କାମ କରିବାର ସୁଯୋଗ ମିଳିଥିଲା। ଆଜି ଗୃହର ନେତା ମୋହନ ଚରଣ ମାଝୀ, ଆମେ ସବୁ 2000 ମସିହାରେ ଏକାଥରେ ଏକା ସହିତ ଏ ବିଧାନସଭାକୁ ଆସିଥିଲୁ। ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠାକାର ଆତ୍ମୀୟ ପରିବେଶରେ ମୁଁ ଭାବପ୍ରବଣ ହୋଇଯାଇଛି। ମୁଁ ଏହି ଅବସରରେ ଓଡ଼ିଶା ବିଧାନସଭାର ପୂର୍ବତନ ତଥା ବର୍ତ୍ତମାନର ସଦସ୍ୟ ସମସ୍ତଙ୍କୁ ଏବଂ ରାଜ୍ୟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନନୀୟ ସଦସ୍ୟଗଣ, ଓଡ଼ିଶା କେବଳ ଏକ ପ୍ରାଚୀନ ଭୂଖଣ୍ଡ ବା ଆଧୁନିକ ପ୍ରଦେଶ ନୁହେଁ, ଏହା ଏକ ମହତ୍ତ୍ୱପୂର୍ଣ୍ଣ ସାଂସ୍କୃତିକ ପ୍ରବାହ ଅଟେ। ଭାରତର ସଭ୍ୟତାଗତ ମୂଲ୍ୟବୋଧକୁ ଓଡ଼ିଶା ପରିଭାଷିତ କରିଛି ବୋଲି କୁହାଯାଇପାରେ। ଦେଶର ସ୍ୱାଧୀନତା ସଂଗ୍ରାମ ଓ ରାଷ୍ଟ୍ର ଗଠନ ଦିଗରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭୁବନେଶ୍ୱର ଉପଖଣ୍ଡରେ ଦୟାନଦୀ ଆଜି ମଧ୍ୟ ପ୍ରବାହିତ ହେଉଛି। ଏହି ନଦୀ ଚଣ୍ଡାଶୋକ ଧର୍ମାଶୋକର ପରିଣତ ହେବାର ଜୀବନ୍ତ ସାକ୍ଷୀ। ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟର ସାକ୍ଷୀ ହେଉଛି ମହୋଦଧି। ଓଡ଼ିଶାର ମହତୀ ମାଟି ସାକ୍ଷୀ ଯେ ଏଠାରେ 1817 ମସିହାରେ ଇଂରେଜ ବିରୋଧୀ ସଂଗ୍ରାମ ଆରମ୍ଭ ହୋଇଥିଲା, ଯାହା ପାଇକ ବିଦ୍ରୋହ ଭାବରେ ଭାରତ ପ୍ରସିଦ୍ଧ। ଏହାର ମହାନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ଓଡ଼ିଶାର ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବିଦେଶୀ ଶାସନ ବିରୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। 1857 ମସିହାର ମହାସଂଗ୍ରାମକୁ ଅନେକ ଦିନ ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଥିଲେ ଏହି ମାଟିର ବରପୁତ୍ର ବୀର ସୁରେନ୍ଦ୍ର ସାଏ। ଲବଣ ସତ୍ୟାଗ୍ରହରେ ଓଡ଼ିଶାର ନେତା ଓ ଜନତା ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ସରକାରର ଗୁଳିମାଡ଼ରେ ଓଡ଼ିଶାର ଅନେକ ଦେଶପ୍ରେମୀ ଶହୀଦ ହୋଇଥିଲେ। ଏହି ସଂଗ୍ରାମରେ ଭାଗ ନେଇ ବିଶିଷ୍ଟ ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଫାଶୀକୁଣ୍ଡରେ ଝୁଲି ଦେଇ ଆତ୍ମବଳିଦାନ ଦେଇଥିଲେ। ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ବଳିଦାନ ଏହି ମାଟିର ବୀରତ୍ୱର କଥା କହେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସର୍ଜନଶୀଳତା ଓ ତାଙ୍କ ପ୍ରତିଷ୍ଠିତ ସ୍ୱଦେଶୀ ଶିଳ୍ପ ଉତ୍କଳ ଟ୍ୟାନେରୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବଳିଷ୍ଠ ନେତୃତ୍ୱ ଓ ତାଙ୍କ ବନବିଦ୍ୟାଳୟ ମହାତ୍ମା ଗାନ୍ଧୀଙ୍କ ପ୍ରଶଂସା ଭାଜିତ ହୋଇଥିଲା। ଭାଷା ଭିତ୍ତିରେ ଗଠିତ ପ୍ରଥମ ପ୍ରଦେଶ ଭାବରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ପାଇଁ ପ୍ରେରଣାର ଉତ୍ସ ହୋଇଥିଲା। ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଓଡ଼ିଶାରୁ, ଯାହାର ନେତୃତ୍ୱ ନେଇଥିଲେ ଉତ୍କଳ କିଶୋରୀ ଡକ୍ଟର ହରେକୃଷ୍ଣ ମହତାବ। ବରେଣ୍ୟ ଜନନେତା ବିଜୁ ପଟ୍ଟନାୟକଙ୍କ ସାହସ ଓ ସଂଗ୍ରାମ ଦେଶବାସୀଙ୍କର ସ୍ମୃତିରେ ସର୍ବଦା ଜୀବନ୍ତ ହୋଇ ରହିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜନ୍ମ ଦେଇ ଓଡ଼ିଶା ଧନ୍ୟ ଦେଇଛି। ଭାରତ ନିର୍ମାଣରେ ଓଡ଼ିଶାର ଅବଦାନ କାଳେ କାଳେ ରହିଆସିଛି।
ମାନନୀୟ ସଦସ୍ୟଗଣ, ଓଡ଼ିଶାରେ ନାରୀ ସଶକ୍ତିକରଣର ଏକ ପ୍ରାଚୀନ ପରମ୍ପରା ରହିଛି। ରମାଦେବୀ, ସରଳା ଦେବୀ, କୁନ୍ତଳା କୁମାରୀ ସାବତ, ପାର୍ବତୀ ଗିରି ଓ ଓଡ଼ିଶାର ଅନ୍ୟ ଅନେକ ନେତ୍ରୀଙ୍କର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ରହିଥିଲା। 15 ଜଣ ମହିଷୀ ମହିଳା ଭାରତର ସମ୍ବିଧାନ ସଭାରେ ସଦସ୍ୟ ଥିଲେ, ଯାହାଙ୍କ ମଧ୍ୟରେ ଓଡ଼ିଶାର ମାଳତୀ ଦେବୀ ଅନ୍ୟତମ ଥିଲେ। ଏହା ଅତ୍ୟନ୍ତ ଗୌରବର କଥା ଯେ ଓଡ଼ିଶା ବିଧାନସଭାରେ ମହିଳା ପ୍ରତିନିଧିତ୍ୱର ଦୀର୍ଘ ଇତିହାସ ରହିଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଏପରି କୌଣସି ବିଧାନସଭା ଓଡ଼ିଶାରେ ଗଠିତ ହୋଇନାହିଁ ଯେଉଁଥିରେ ମହିଳାମାନଙ୍କର ପ୍ରତିନିଧିତ୍ୱ ନାହିଁ। ବର୍ତ୍ତମାନର ବାଚସ୍ପତି ଜଣେ ମହିଳା ଏବଂ ଏହା ପୂର୍ବବର୍ତ୍ତୀ ବିଧାନସଭାର ବାଚସ୍ପତି ମଧ୍ୟ ଥିଲେ ମହିଳା। ପ୍ରାକ୍ ସ୍ୱାଧୀନତାକାଳୀନ ବିଧାନସଭାରେ ଶ୍ରୀମତୀ ଏ ଲକ୍ଷ୍ମୀବାଇ ଉପବାଚସ୍ପତି ପଦ ମଣ୍ଡନ କରିଥିଲେ।